ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। 15 ଅଗଷ୍ଟ ଥିଲା ଆମ ଭାରତର ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ। ସେହି ଦିନେ ବରପାଲି ମାଟିର ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 158ତମ ଜୟନ୍ତୀ ଭିଲ୍ ଥିଲା। ସାରା ଓଡ଼ିଶା ରାଜ୍ୟରେ ତାଙ୍କର ଜୟନ୍ତୀ ପାଳନ କରାହେଲା। ସେହି କ୍ରମରେ ବରଗଡ଼ ଜିଲ୍ଲା ଶିକ୍ଷା ସାହିତ୍ୟ ସଂସ୍କୃତି ସାଂସଦର ଆହ୍ୱାନ କ୍ରମେ ସମସ୍ତ ସ୍କୁଲରେ ନିମ୍ନ ବର୍ଗ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତଥା ଉଚ୍ଚ ବର୍ଗ ନବମ ଆଉ ଦଶମ ପର୍ଯ୍ୟନ୍ତ ଅଲଗା ଅଲଗା କାର୍ଯ୍ୟକ୍ରମ କରାଗଲା। 21 ଅଗଷ୍ଟ ଦିନେ ବରପାଲିର ଉଚ୍ଚ ବାଳିକା ବିଦ୍ୟାଳୟ, ଉଚ୍ଚ ବାଳକ ବିଦ୍ୟାଳୟ, ସମଲେଶ୍ୱରୀ ୟୁପି ୟୁଜି ସ୍କୁଲ ଆଦିରେ ଗଙ୍ଗାଧର ଜୟନ୍ତୀ ଧୁମଧାମରେ ପାଳନ କରାଗଲା। ଉକ୍ତ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହୋଇଥିବା କୃତିପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଆସନ୍ତୁ ଦେଖମା ଜାନମା ଉକ୍ତ ଅବସରରେ ହେଇଥିବା ବିଭିନ୍ନ ସ୍କୁଲର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଅଦ୍ଭୁତ କୌଶଳେ କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତି। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିର୍ଜିତା, ଇନ୍ଦ୍ରନୀଳ ଦ୍ୟୁତିର୍ଜିତା, ମନୋହର କେଶା।
କାଇଁ ନା ତମର?
ଅନିଶା କୁମାର।
କାଇଁ ବେଶ କରିଛ ଏଟା?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର।
ତମର ନା?
ଭାବନା ନା।
ତମେ ବି ସ୍ୱଭାବ କବି ଗଙ୍ଗାଧର ମେହେର ହେଇଛ?
ହଁ।
ତମର ନା?
ବନ୍ଦନା ଗଣ୍ଡ।
ତମେ ବି କାଣା କରବାର ଅଛି ତମକୁ?
ତାଙ୍କର ପ୍ରତିମୂର୍ତ୍ତିଟେ ହେଇକରି ରହିବାର ଅଛି।
ଆଚ୍ଛା, ପ୍ରତିମୂର୍ତ୍ତିର ତମେ ରୋଲ ପାର୍ଟ କର। ହଉ।
ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା, ହୃଦୟରେ ବହି କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାର୍ଥ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ, ରାତି ପାହିଲା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ।
ଆଜ୍ଞା, ଆପଣ ପରିଚୟ ଦେବେ।
ସରୋଜ କୁମାର ମେହେର, ବରପାଲି ସମଲେଶ୍ୱରୀ ୟୁଜି ୟୁପି ସ୍କୁଲରେ ମୁଁ କଳା ଶିକ୍ଷକ ଭାବରେ ଏଠାରେ କାର୍ଯ୍ୟରତ। ଆଜି ଆମର ସରକାରଙ୍କର ଅନୁମତି କ୍ରମେ ବରପାଲି ସମଲେଶ୍ୱରୀ ୟୁଜି ୟୁପି ସ୍କୁଲରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 158ତମ ଜନ୍ମ ଜୟନ୍ତୀ ଉତ୍ସବ ସ୍କୁଲ ପରିସରରେ ଆଜି ପାଳନ କରାଯାଉଅଛି। ଏ ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ଆମର ପ୍ରଧାନ ଶିକ୍ଷକ ନାରାୟଣ ଦାସ, ସଙ୍ଗୀତା ମିଶ୍ର ଶିକ୍ଷୟିତ୍ରୀ, ସୁନିତା ପ୍ରଧାନ ଏବଂ ଅନୁ ପଟେଲ, ଆଉ ଦୁଇ ଜଣ ରାଉତ ମ୍ୟାଡ଼ାମ ଏବଂ ଦାସ ମ୍ୟାଡ଼ାମ। ଆଉ ଏବେ ସ୍ୱଭାବ କବିଙ୍କର ପ୍ରତିଛବିରେ ସାର୍ ଦୀପ ପ୍ରଜ୍ୱଳନ କଲେ ଏବଂ ପୁଷ୍ପ ମାଲ୍ୟାର୍ପଣ କଲା ପରେ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ ହେଲା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଏ ପରିପ୍ରେକ୍ଷୀରେ ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ସଙ୍ଗୀତ ଗାନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହେଲା ଏବଂ ପୂର୍ବରୁ ଅନୁମାନ କରାଯାଇଥିବା ଏବଂ ସ୍ୱୀକୃତି ମିଳିଥିବା ଅନୁସାରେ ଆଜି ସ୍କୁଲରେ ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତାରେ ହାସଲ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କାର ବିତରଣ କରାଗଲା। ଏବଂ ପୁରସ୍କାର ବିତରଣ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ, ଗୀତ ଏବଂ ଛୋଟ ନାଟକଟିଏ ମଧ୍ୟ ମଞ୍ଚସ୍ଥ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ସଭା ଚାଲିଥିଲା ଏବଂ ସଭା ପରେ ସଭାପତିଙ୍କ ଅନୁମତି କ୍ରମେ ଧନ୍ୟବାଦ ଅର୍ପଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ବହୁ ଆନନ୍ଦ ଉଲ୍ଲାସର ସହିତ ସମଲେଶ୍ୱରୀ UGUP ସ୍କୁଲରେ ଚାରମ୍ୟାନଙ୍କର ଗହଣରେ, ଲୋକନାଥ ସାହୁଙ୍କ ଗହଣରେ ଏ ସଭାଟି ଏବଂ ଏ ଉତ୍ସବଟି ପାଳନ କରାଯାଇଥିଲା।
ଶିକ୍ଷକ ଓ ମୋର ନମସ୍ୟ ଗୁରୁଜୀ, ଗୁରୁମା, ବନ୍ଧୁ ଏବଂ ମୋର ସ୍ନେହର ଭାଇମାନେ, ଗଙ୍ଗାଧର ମେହେର ସେ ଆମ ମାତାଙ୍କ ନାମ ଥିଲା ସେବତୀ ଦେବୀ। ସେମାନେ ଗରିବ ଥିଲେ ମଧ୍ୟ ଗଙ୍ଗାଧର ମେହେରଙ୍କ ନିଜର କବିତ୍ୱ ପ୍ରତିଭା ଲୁକାୟିତ ହୋଇ ରହିନଥିଲା। ସିଦ୍ଧହସ୍ତ ଥିଲେ, ତେଣୁ ତାଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହାଯାଇଥାଏ। ସେ ଅନେକ ଗୁଡ଼ିଏ କବିତା ଲେଖି ଯାଇଛନ୍ତି। ସେଥିମଧ୍ୟରୁ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଏହାଗୁଡ଼ିକ ପ୍ରଧାନ ଓ ଅର୍ଘ୍ୟଥାଳି ମଧ୍ୟ ସେ ଲେଖିଛନ୍ତି। ସେ କହୁଥିଲେ, ସିଂହ ରାଜା ହେଲେ ମଧ୍ୟ ସେ ଯଦି ଶିକାର କରି ଯିବ ନାହିଁ, ତେବେ ତା ମୁଖକୁ ଆହାର ପଶିବ ନାହିଁ। ଏବଂ ପିମ୍ପୁଡ଼ି ଏଡ଼େ ଛୋଟ ଜୀବଟି ହୋଇଥିଲେ ମଧ୍ୟ ସେ ନିଜର ପରିଶ୍ରମ ବଳରେ ଆଗାମୀ ଦିନ ପାଇଁ ଖାଦ୍ୟ ସଞ୍ଚିତ କରି ରଖିଥାଏ। ତେଣୁ ସେ ସମଗ୍ର ମାନବ ସମାଜକୁ ନିଜର ମାତୃଭାଷାକୁ ପ୍ରଥମେ ଉଚ୍ଚ କରିବା ଆବଶ୍ୟକ ବୋଲି ସେ କହିଥିଲେ। ସେ ଇଂରେଜ ଶାସନକୁ ପ୍ରତିରୋଧ କରିବା ପାଇଁ ବହୁତ ଗୁଡ଼ିଏ କବିତାମାନ ମଧ୍ୟ ଲେଖି ଯାଇଛନ୍ତି ଏବଂ ସେ।
ବାସ୍ତବରେ ଓଡ଼ିଆ କାବ୍ୟ ଜଗତରେ ଗଙ୍ଗାଧରୀୟ ପ୍ରକୃତି ଶୋଭା ଅତୁଳନୀୟ। କବିଙ୍କ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ ପ୍ରଭୃତି କାବ୍ୟରେ ପ୍ରକୃତିର ମନୋରମ ଚିତ୍ର ପ୍ରଦତ୍ତ। ସତୀ ସୀତାଙ୍କୁ ଜଣେ ଆଦର୍ଶ ପତ୍ନୀ, ଆଦର୍ଶ ମାତା, ଆଦର୍ଶ ପ୍ରେମିକା ତଥା ଜଣେ ଆଦର୍ଶ ନାରୀ ଭାବେ ଚିତ୍ରଣ କରିବାକୁ ଯାଇ କବି ଗଙ୍ଗାଧର ତପସ୍ୱିନୀ ପରିକଳ୍ପନା କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ସେ ହେଉଛନ୍ତି ନିର୍ବାସିତା। ଶତ ଶତ ପରିଚାରିକା ଯାହାଙ୍କ ସେବାରେ ନିଯୁକ୍ତ, ସେ ଆଜି ଘଞ୍ଚ ଅରଣ୍ୟରେ ଏକାକିନୀ। ପତି ବିଚ୍ଛେଦ ସେ ସହ୍ୟ କରି ପାରିନାହାନ୍ତି, ଆଖିରୁ ଲୁହ ଝରାଇଛନ୍ତି। ସତୀ ସୀତାଙ୍କ ଏ ଦୁଃଖ ଦେଖି ସମଗ୍ର ବନ ପ୍ରକୃତି କାନ୍ଦି ଉଠିଛି। କବିଙ୍କ ଭାଷାରେ ହେଉଛି, ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ, ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ଗଙ୍ଗାଧରୀୟ ପ୍ରକୃତି ସତେ ଯେମିତି ମଣିଷର ସୁଖ ଦୁଃଖର ସାଥୀଟିଏ। ସେ ମଣିଷର ସୁଖରେ କେତେବେଳେ ଉତ୍ଫୁଲ୍ଲିତ ତ ପୁଣି କେତେବେଳେ ମଣିଷର ଦୁଃଖରେ କ୍ରନ୍ଦନରତ ତ ପୁଣି କେତେବେଳେ ପ୍ରତିକ୍ରିୟାଶୀଳ ହୋଇ ଉଠିଛି। ସତୀ ସୀତାଙ୍କ ଦୁଃଖରେ ପ୍ରତିକ୍ରିୟାଶୀଳ ହୋଇ ପ୍ରକୃତି ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। କରିବାକୁ ନିୟତିର ସହିତ ସମର, ଦ୍ରୋଣରାଜ ଖଡ୍ଗ କରି ଗର୍ଜିଲା ପ୍ରଖର, ବାୟାବସା ତୂଣୀରକୁ ଝାଡ଼ି ବାରମ୍ବାର, ପତ୍ର ପଙ୍କ ପତ୍ର କଲା କି ଅବା ବାହାର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଆଜ୍ଞା, ଆପଣଙ୍କର ନାଁର ପରିଚୟ ଦେବେ?
ମୋ ନାଁ ହେଉଛି ସାର୍ ଶଙ୍କର ପ୍ରସାଦ ମାଝୀ, ପ୍ରଧାନ ଶିକ୍ଷକ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ବରପାଲି।
ଆଜି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 158ତମ ଜୟନ୍ତୀ ଉପଲକ୍ଷେ ଆପଣଙ୍କ ସ୍କୁଲରେ କାଣା କାଣା କାର୍ଯ୍ୟକ୍ରମ ହେଲା, ଟିକେ କହିବେ?
ସାର୍। ସାର୍, ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଆମେ ଗତ ଶ୍ରାବଣ ପୂର୍ଣ୍ଣିମାରେ ତ ପାଳନ କରିସାରିଥିଲେ, କିନ୍ତୁ ଡିଓଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଆଜି ସମଗ୍ର ବରଗଡ଼ ଜିଲ୍ଲାରେ ପ୍ରତି ସ୍କୁଲରେ କବିଙ୍କର ଅମର ଗାଥା ଗାନ କରାଯାଉଛି। 9 ବଜେ 9ଟାରେ ଆମର ବିଶ୍ୱ ଜୀବନ ହୋଇ ଗାନ କରିସାରିଛେ। ବର୍ତ୍ତମାନ ଆମର ଛାତ୍ରମାନଙ୍କର ଗହଣରେ ଏକ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ କରିସାରିଛେ ତ, କିନ୍ତୁ ସେଇ କବିଙ୍କର ଅମର ଗାଥାକୁ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ଆମର ଛାତ୍ରମାନେ ସାର୍। ଆଉ ବିଭିନ୍ନ ପ୍ରତିଯୋଗିତା କରିଥିଲୁ, କବିଙ୍କର ବକ୍ତୃତା ପ୍ରତିଯୋଗିତା, ତାପରେ ତାଙ୍କର ଯେଉଁଟାକି ଡ୍ରଇଂ କମ୍ପିଟିସନ୍, ଏଗୁଡ଼ାକ ହେଇଥିଲା ସାର୍।
ଆପଣ ସ୍କୁଲରେ ଯାହା ବିଭିନ୍ନ ପ୍ରତିଯୋଗିତା ହେଲା, କୃତି ଛାତ୍ରମାନଙ୍କୁ କାଣା କାଣା ପୁରସ୍କାର ବିତରଣ କରବାର କିଛି ପ୍ରୋଗ୍ରାମ ଅଛି ଏଟା?
ଆଜ୍ଞା। ଆମର ବିଦ୍ୟାଳୟରେ କୃତି ଛାତ୍ରମାନଙ୍କୁ ସମ୍ମାନ କରିବା ଲାଗି ପୁରସ୍କାରର ବ୍ୟବସ୍ଥା କରାଯାଇଛି। ଆଜି ଆମର ହାଇସ୍କୁଲ ପାଇଁ ଗୋଟେ ଗୌରବ ଦିନ ଯେ ଆମର ବରପାଲିର ଜଣେ ବରପୁତ୍ର ଶ୍ରୀଯୁକ୍ତ ଅଭୟ ପଟ୍ଟନାୟକ ସାର୍, ଯିଏକି ସମ୍ବାଦଦାତା, ସେ ଆସିଛନ୍ତି ମୁଖ୍ୟ ଅତିଥି ହିସାବରେ ଆମର ଛାତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ବା ତାଙ୍କୁ ତାଙ୍କ କରକମଳରୁ ଆମର ପୁରସ୍କାରକୁ ପ୍ରଦାନ କରିବା ପାଇଁ। ଆମର ସେ ସାର୍ଙ୍କ ପାଇଁ ଆମେ ବହୁତ ବଢ଼ିଆ ଲାଗୁଛି, ସେ ବହୁତ ଗର୍ବ ଅନୁଭବ କରୁଛୁ ଯେ ସାର୍ ପ୍ରକୃତରେ ଆମର ଏଇ ଅଞ୍ଚଳର ଅନେକ ଗୁଡ଼ିଏ ଖବରକୁ ଚାରିଆଡ଼େ ପ୍ରସାରିତ କରୁଛନ୍ତି। ତାଙ୍କ ଯୋଗୁଁ ଆମର ଏଇ ବରପାଲି ମାଟି ଆଜି ମଧ୍ୟ ଧନ୍ୟ ହେଇଯାଉଛି। ସବୁବେଳେ ଆମ ସ୍କୁଲ ସହିତ, ବିଭିନ୍ନ ଅନୁଷ୍ଠାନ ସହିତ ଏଇ ଅଞ୍ଚଳର ସାଙ୍ଗେ ଜଡ଼ିତ ଅଛନ୍ତି ସାର୍। ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ସାର୍।